କଟକ ସଦର ବିଭିନ୍ନ ଅଞ୍ଚଳ ଗମନାଗମନ ସୁବିଧା ପାଇଁ ପ୍ରାୟ 13 କୋଟି ଟଙ୍କା ବ୍ୟୟ ଅଟକଳରେ ଭିନ୍ନ ଭିନ୍ନ ଯୋଜନାରେ ଛଅ ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଝିଙ୍କିରିଆ ବେଣ୍ଟକା ଚାନ୍ଦୁଲି ପିଡବ୍ଲ୍ୟୁଡି ରାସ୍ତାଠାରୁ ନିମେଇସାପୁର ପଞ୍ଚାୟତ ଦିଘି ପରମହଂସ ରାଜହଂସ ଡିହସାହି କନ୍ଦରପୁର ବମ୍ବୁରିକୁ ପୁଣି 42 ମୌଜାର କଦମପଡ଼ା ଖରିପଡ଼ିଆ ଦହିଗାଁ ଗୋବିନ୍ଦପୁର ନଦୀବନ୍ଧ ଶିଶୁଆ ବେଣ୍ଟକାର ଦଧିବାମନପୁର ଦେଇ ଶ୍ରୀକୃଷ୍ଣ ବିହାର ପର୍ଯ୍ୟନ୍ତ ଅନ୍ତର୍ଗତ ଅଟେ। ସେହିପରି ବିଜୁ ସେତୁ ଯୋଜନାରେ ତାଳଦଣ୍ଡା କେନାଲ ଉପର କମରପଦା ଓ ଗଡ଼ମାଠାରେ ଦୁଇଟି ସେତୁ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରାଯାଇଛି। ଏ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଆସନ୍ତା ଅଗଷ୍ଟ ମାସ 2023 ସୁଦ୍ଧା ଶେଷ କରିବାକୁ ସରକାରୀ ଭାବେ ସମୟସୀମା ଧାର୍ଯ୍ୟ କରାଯାଇଛି। ଶନିବାର ଦିନ 42 ମୌଜା ବେଣ୍ଟଗାର ସ୍ଥିତ କନକଦୁର୍ଗା ମନ୍ଦିର ନିକଟ ଅନୁଷ୍ଠିତ ହୋଇଥିବା ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ମାନ୍ୟବର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସଭାପତିତ୍ୱରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରି ନିଜ ଅଭିଭାଷଣ ରଖିଥିଲେ ଓ କଟକ ସଦର ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ପାଇଁ ସେ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଶ୍ରେୟ ଦେଇଥିଲେ।
ଦିଆଯାଇଛି, ବ୍ରିଜର ଶୁଭ ଦିଆଯାଇଛି। 23 କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟର ଆଜି ଶୁଭ ଦିଆଯାଇଛି। 35 କିଲୋମିଟରର ରୋଡ଼, ଦୁଇଟି ବ୍ରିଜ୍ ରହିଛି ସମୁଦାୟ ମିଶାଇଦେଲେ। ତ ଆଶା ରଖୁଛୁ ତାକୁ 12 ମାସ 16 ମାସ ଭିତରେ ପ୍ରୋଜେକ୍ଟକୁ ସବୁ ସରାଇବା ପାଇଁ, କାହିଁକିନା ଗମନାଗମନର ଯେତିକି ସୁବିଧା ହେବ, ଉନ୍ନତି କରିବ ଏ ଅଞ୍ଚଳ, ସେତିକି ଉନ୍ନତି କରିବ। ତେଣୁକରି ଅଧିକରୁ ଅଧିକ ଆହୁରି ବି ମଧ୍ୟ ପ୍ରପୋଜାଲ୍ ଦେଇଛନ୍ତି ମାନ୍ୟବର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟ। ତାକୁ ବି ମଧ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଆଲୋଚନା କରି ଯଥାଶୀଘ୍ର ଯେ ଗମନାଗମନର ଆହୁରି ଯାହା ସୁବିଧା କରିହେବ, ନିଶ୍ଚିନ୍ତ ଭାବରେ କରାଯିବ।
ସହର ତଳି ଅଞ୍ଚଳ 42 ମୌଜା ସହର ସାଙ୍ଗରେ ସାମିଲ
ନୁହଁ କିଛି, ବର୍ତ୍ତମାନ କନେକ୍ଟିଭିଟି ଆବଶ୍ୟକତା ଯାହା ରହିଛି, ଆବଶ୍ୟକତାକୁ ପୂରଣ କରାଯିବ। ଛାତ୍ର, ଯୁବକ, ମହିଳା, ମୁରବୀ, ଜନସାଧାରଣ ଅଞ୍ଚଳର ସମ୍ମାନର ସହିତ ରାସ୍ତାରେ ଯେମିତି ଯିବା ଆସିବା କରିବେ, ଗୋଟିଏ ଭଲ ସୁନ୍ଦର ରାସ୍ତା ଏବଂ ଯୋଗାଯୋଗ ପ୍ରତ୍ୟେକ ବ୍ୟକ୍ତି ପାଇଁ, ଚାଷୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ମୁରବୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସମଗ୍ର ଜନସାଧାରଣ ସମାଜରେ ରହୁଥିବା ଶେଷ ଗାଁ ପର୍ଯ୍ୟନ୍ତ, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ରୋଡ଼ କନେକ୍ଟିଭିଟି କେମିତି ପ୍ରପରଲି ପହଞ୍ଚିବ, ସେ ଦିଗରେ ଆର୍ ଡି ବିଭାଗ କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଇଛି।
ଏହି କାର୍ଯ୍ୟକ୍ରମରେ ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ, ପ୍ରମୋଦ ମହାପାତ୍ର, ବେଣ୍ଟକାର ପଞ୍ଚାୟତ ସଭାପତି ମିହିର ରଞ୍ଜନ ପତି ଓ ସରପଞ୍ଚ ଶିବଶଙ୍କର ମଲ୍ଲିକ, ଝାରକଟା ସରପଞ୍ଚ ଶିଶିର କୁମାର ରାଉତ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଭୂତିଭୂଷଣ ପରିଡ଼ା, ବିଦ୍ୟାଧର ପାତ୍ରଙ୍କ ସମେତ 6 ନମ୍ବର, 15 ନମ୍ବର, 4 ନମ୍ବର ଓ 5 ନମ୍ବର ଜିଲ୍ଲା ପରିଷଦ ସଭ୍ୟ, 42 ମୌଜାର ଛଅଟି ପଞ୍ଚାୟତର ସମସ୍ତ ଲୋକପ୍ରତିନିଧି, କଟକ ସଦର ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ ଏବଂ କଟକ ସଦର ଅଞ୍ଚଳ ଅନେକ ବିଜେଡି ନେତୃବୃନ୍ଦ, ଯୁବକ ତଥା ଅନେକ ସଂଖ୍ୟାରେ ଏମ୍ବିକେ, ସିଆର୍ପି ଓ ଏସ୍ଏଚ୍ଜିର ମହିଳାମାନେ ଯୋଗଦାନ କରିଥିଲେ।
42 ମୌଜା ଅଞ୍ଚଳରେ
ସ୍ୱାଗତ କରିବା ଜୋରଦାର କରତାଳି ଏବଂ ହୁଳହୁଳି ସହିତ ମାନ୍ୟବର
ଆମର ଚନ୍ଦ୍ରସାରଥୀ ବେହେରା ଯୋଉ ଯୋଉ ଯୋଜନା ଗୁଡ଼ିକୁ ଏଇ ଅଞ୍ଚଳ ପାଇଁ ଆଜି ଶିଳାନ୍ୟାସ କରୁଛନ୍ତି ଏବଂ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଆର୍ଡିର ସ୍କିଲ୍ ଡେଭଲପମେଣ୍ଟର ଡାନି ଘଡ଼େଇ, ଆମର ପ୍ରୀତିରଞ୍ଜନ ଘଡ଼େଇ ଆସିଛନ୍ତି ଏବଂ ତାଙ୍କ କରକମଳରେ ଆଜି ଏଇସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପ୍ରୀତିରଞ୍ଜନ ତାଙ୍କର ଏଠି
ଏଇ ଯେଉଁ ଅଞ୍ଚଳକୁ ଦିନେ ପଛୁଆ ଅଞ୍ଚଳ କୁହାଯାଉଥିଲା, ଆଜି କଟକ ସହର ସାଙ୍ଗରେ ଇଏ ମିଶିଗଲାଣି ଏବଂ ଆଗାମୀ ଦିନରେ ଆଉ ଆକୁ ରୁରାଲ ବେଲ୍ଟ କହିହେବନି। ଇଏ ମଧ୍ୟ ମାନେ ଗୋଟେ ଟାଉନ ପରି କଟକ ମ୍ୟୁନିସିପାଲିଟି ସାଙ୍ଗରେ ଆଗାମୀ ଦିନରେ ମିଶିବାର ଆବଶ୍ୟକ ରହିଲାଣି। ତେଣୁ ଆଶା କରୁଛି ଆଗାମୀ ଦିନରେ ଅଞ୍ଚଳ ମଧ୍ୟ ଗୋଟେ ଅର୍ବାନ ଏରିଆ ଡିକ୍ଲେୟାର ହେବ ଏବଂ ତାର ଆହୁରି ଡେଭଲପମେଣ୍ଟ ହେବ।
ଶୁଭ ଦେଇଦେବା କିଛି କାର୍ଯ୍ୟକ୍ରମ ରହିଛି, 5 ମିନିଟରେ କାର୍ଯ୍ୟକ୍ରମ ରହିଛି।
ଇଏ କାର୍ଯ୍ୟକ୍ରମ ଚାଲିବ।
ପହଞ୍ଚିଲା ବେଳକୁ
ନିର୍ବାଚନ ଆସିଲା ବେଳେ ତାକୁ ବିଜୁ ଜନତା ଦଳ ସବୁବେଳେ ତୟାର ଅଛି।
ଯୋଉ ଉତ୍ସାହ ଦେଖୁଛି,
କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ ଏଇ ସରକାର ବେଳେ ଏଇ ଅଞ୍ଚଳ ପ୍ରତି କରିଗଲେ, ଯେଉଁଟାକି ସ୍ୱର୍ଗତ କାଳନ୍ଦୀ ବେହେରା ଆରମ୍ଭ କରିଥିଲେ ଏବଂ ତାଙ୍କର ସୁପୁତ୍ର ହିସାବରେ ଆଜି ଚନ୍ଦ୍ରସାରଥୀ ବେହେରା ତାକୁ ପୂରଣ କରୁଛନ୍ତି ଏବଂ ନୂଆ ଯୋଜନା ମଧ୍ୟ ଆଣୁଛନ୍ତି।
ଦେବାଶିଷ ସାମନ୍ତରାୟ
ସେଥିପାଇଁ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।